I can't take it.
Hello ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଘରେ ଥିବେ, ସୁରକ୍ଷିତ ଥିବେ। କାହିଁକି ନା ଏବେ ବି କରୋନା ଆମ ପାଖରୁ ଦୂରେଇକି ଯାଇନି। ସିଏ ଏବେ ବି ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ, ଆମ ପଞ୍ଚାୟତରେ, ଆମ ଗାଁରେ ଅଛି। ତ ଆମକୁ ନିଜକୁ ସତର୍କ ହେଇକି ରହିବାକୁ ପଡ଼ିବ। ଅତି ଜରୁରୀ କାମ ପଡ଼ିଲେ ଘରୁ ବାହାରିବାକୁ ପଡ଼ିବ, ନଚେତ୍ ନାହିଁ ଘରେ ରହିତେ ପଡ଼ିବ। ତ ଏଇଆ ହିଁ ଆଜିକାଲି ନୀତି ଚାଲିଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଏକ ଜାଗାକୁ ବୁଲେଇବାକୁ ନେବି, ଯେଉଁଠିକି ଆପଣ ପୁରା ହଜିଯିବେ। କାହିଁକିନା ବହୁତ ଐତିହାସିକ ଜାଗା ଆଉ ବହୁତ ପୁରାତନ ଜାଗା, ଯାହା ଇତିହାସ ସହିତ ଜଡ଼ିତ। ତ ସେମିତି ଏକ ଜାଗାକୁ ଆଜି ଆମେ ଯିବା ଆଉ ମୁଁ ଆଜି ଆପଣମାନଙ୍କୁ ସେ ଜାଗାର ପୁରା ଡିଟେଲ୍ ଦେଖେଇବି। ଆଉ ସେ ଜାଗାଟି କ'ଣ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଯେଉଁମାନେ ମୟୂରଭଞ୍ଜର ବାସୀ କି ଓଡ଼ିଶାର ବାସୀ, ପ୍ରାୟତଃ ଜାଣିଥିବେ, କିଛି ଲୋକ ଜାଣିନଥିବେ। ମୟୂରଭଞ୍ଜରେ ଏକ ଐତିହାସିକ ଜାଗା ଅଛି, ଯାହାର ନାମ ଶମୀବୃକ୍ଷ। ସେ ଜାଗାଟି ଦେଖିବାକୁ ବହୁତ ସୁନ୍ଦର। ଆଉ ମକର ଟାଇମ୍ରେ ତ ସେଠି ମେଳା ହିଁ ମେଳା ବସେ। ବହୁତ ଲୋକ ଆସନ୍ତି ବୁଲାବୁଲି କରିବାକୁ ବାହାରୁ, ଓଡ଼ିଶା ଭିତରୁ, ଏମିତି ବହୁତ ଜାଗାରୁ ଲୋକ ଆସିକି ସେଠି ବୁଲାବୁଲି କରନ୍ତି, ଭୋଜି ଭାତ କରିକି ଯାଆନ୍ତି। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଆଜି ଶମୀବୃକ୍ଷକୁ ହାପି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲ। ପହଞ୍ଚି ସାରିଛେ। ମୋ ପଛଆଡ଼େ ଦେଖୁଥିବ ଶମୀବୃକ୍ଷ, ଯେଉଁଟାକି ମୟୂରଭଞ୍ଜର ଗୋଟେ ଫେମସ୍ ଜାଗା। ଆଉ ଏଇଟା ତ ଆମେ ଖାଲି ଟାଇମ୍ରେ ଆସିଛେ, କିନ୍ତୁ ମକର ଟାଇମ୍ରେ ଆସିଲେ ଏଇ ଜାଗାରେ ବହୁତରୁ ବହୁତ ଭିଡ଼ ଦେଖିବାକୁ ମିଳେ, କାହିଁକିନା ଏଇଠି ମେଳା ବସେ। I Hope ମକରରେ ଯଦି ମେଳା ଫେଳା ବସିଲା ତ ତାର ବି ଭିଡ଼ିଓ ଆସିବ। ତ ତା ଚାରିପଟେ ଏମିତି ଧାନ ବିଲ ରହିଛି ସବୁଆଡ଼େ, ଦେଖିପାରୁଥିବେ। ସୋ ଏମିତି ହିଁ ଜାଗା ପୁରା ମକର ପୁରା ପାହାଡ଼ ପୁରା ଉପରକୁ ବି ଲୋକ ଚଢ଼ିଯାଆନ୍ତି। ମୁଁ କେବେ ଚଢ଼ିନି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୁରା ଉପରକୁ ଚଢ଼ିଯାଆନ୍ତି। ଆଉ ଦେଖିତେ ବି ଜାଗାଟି ବହୁତ ସୁନ୍ଦର। ଆଉ ୟାର କିଛି ଇତିହାସ ବି ଅଛି। ଆଉ କୁହନ୍ତି କି ଏଠି ଯେତେବେଳେ ପଞ୍ଚୁ ପାଣ୍ଡବ ଆସିକି ପାହାଡ଼ ତଳେ ଲୁଚିକି ରହିଥିଲେ କି ଏମିତି କିଛି ଇତିହାସ ଅଛି ଯେଉଁଥିପାଇଁ କି ୟା ନାଁ ଶମୀବୃକ୍ଷ, ଯେଉଁଟାକି ମହାଭାରତ ସମୟର ପୌରାଣିକ କଥା ୟା ସହିତ ସମ୍ପର୍କ ମଧ୍ୟ ଅଛି। ତ ଏମିତି ହେଉଛି ଜାଗା। ତ ଏବେ ଚାଲନ୍ତୁ ପାଖକୁ ଯିବା, ପାଖରେ ତାର ଭ୍ୟୁ ଦେଖିବା ଆଉ ଆପଣଙ୍କୁ ମଧ୍ୟ ଦେଖିବା। ଠିକ୍ ଅଛି, ଚାଲ।
I've got a feeling that I cannot explain. You want something different, but I don't want to change. Slowly but surely, you began to fade.
Show ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ହେଉଛି ପଞ୍ଚୁପାଣ୍ଡବ ତାଙ୍କ ସ୍ତ୍ରୀଙ୍କର ସବୁ ପ୍ରତିମୂର୍ତ୍ତି ରହିଛି। ସେଥିପାଇଁ ତାର ଇତିହାସ ସହିତ ଏ ଶମୀବୃକ୍ଷର ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ।
It's time to move on. We've reached the bittersweet end.
ଏମିତି ହିଁ ତା ତଳର ଦୃଶ୍ୟ ବହୁତ ବଢ଼ିଆ। ଗଛ ଏତେ ମାତ୍ରାରେ ଅଛି କି ଖରା ଟିକେ ବି ଜଣାଯାଉନି ଆ ଉପରେ। ଆହୁରି ଉପରକୁ ସେପଟେ ରାସ୍ତା ଅଛି, ତ ଉପରକୁ ଯିବା, ଉପରେ ମଧ୍ୟ ଯାଇକି ଦେଖିବା କେମିତି ସିନ୍ ଅଛି। ମୁଁ ତ ଆଗରୁ ଆସିଛି ବହୁତ ଥର, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ଚାଲନ୍ତୁ। ସୋ ମକର ଟାଇମ୍ରେ ଏଇ ଜାଗାରେ ଏତେ ଭିଡ଼ ହୁଏ କି ଚାଲିପାରିବା ମହା ମୁସ୍କିଲ। ବହୁତ ଭିଡ଼, ମାନେ ଏତେ ଲୋକ ଏଇଠିକି ଆସନ୍ତି ଆପଣ ଇମାଜିନ୍ କରିପାରିବେନି। ମାନେ ଆଖପାଖରୁ ବାହାରୁ ବହୁତ ଲୋକ ଆସନ୍ତି। ଆଉ ଏଇଠି ତଳେ ମେଳା ବସେ, ବୁଝିପାରୁଛନ୍ତି ନା ନାହିଁ? ଆଉ ଏଇ ଏପଟେ ଯେଉଁ ସିଡ଼ିରେ ଆମେ ଆସିଲେ, ସେ ସିଡ଼ିରେ ପୁରା ଲୋକ ପୁରା ଫୁଲ୍, ମାନେ ଚାଲିପାରିବା ବହୁତ କଷ୍ଟ। ତ ଏମିତି ରହିଛି ଏ ପାହାଡ଼ର ଇତିହାସ, ଇତିହାସ ସହିତ ଏ ପଞ୍ଚୁପାଣ୍ଡବଙ୍କର ଏ ପାହାଡ଼ରେ ଥିବା କାହାଣୀ।
And I was not afraid.
ଏଠି ଗୋଟେ ଶିବଙ୍କର ମନ୍ଦିର ତିଆରି ହେଉଛି ଆଉ ଉପରେ ତିଆରି ଚାଲିଛି। ସେଠି ଗୋଟେ ନାଗ ସପ୍ତଶ୍ରେଣୀ ସାପଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେଉଛି ତା ଭିତରେ, ଏଇଠି ଦେଖିପାରୁଥିବେ। ତ ଏଇଠି ଶିବଙ୍କର ପୂଜା ବି ହୁଏ। ଆଉ ଏପଟେ ରହିଲା ଶମୀବୃକ୍ଷ ପାହାଡ଼। ଦେଖିପାରୁଥିବେ ପାହାଡ଼ କେତେ ଉଚ୍ଚା। ଆଉ ମକରରେ ଏଇଠୁ ଲୋକ ପୁରା ଚଢ଼ି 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 ପୁରା ଉପରକୁ ଚଢ଼ି ଯାଆନ୍ତି। ତ ମୁଁ ତ କେବେ ଚଢ଼ିନି, କାହିଁକିନା ବହୁତ ଡର ଲାଗେ। ଦେଖିପାରୁଥିବେ ବହୁତ ଉଚ୍ଚା ପାହାଡ଼। ସୋ ସାଙ୍ଗମାନେ, ଇଏ ହେଉଛି ସେଇ ଶମୀବୃକ୍ଷ ପାହାଡ଼ ଯାହା ତଳେ ଆମେ ଠିଆ ହେଇଛୁ ଏବେ। ଏଠି ଗୋଟେ ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି, କିନ୍ତୁ ହନୁମାନଙ୍କର ହାତ କିଏ ନେଇଗଲାଣି, ଗଦା ବି କିଏ ନେଇଗଲାଣି। ତ ଏମିତି ହେଉଛି ଶମୀବୃକ୍ଷର ପାଦଦେଶ। ଆଉ ଉପରକୁ ତ ମୁଁ ଯାଇପାରିବିନି, କେବେ ଯାଇନି, ମୋତେ ବହୁତ ଡର ଲାଗେ। ଆପଣ ବି ଆସିଲେ ଚଢ଼ାଚଢ଼ି କରିବେନି, ତଳେ ଠିଆ ହେଇକି ଦେଖିବେ, ଫଟୋ ଫଟୋ ଉଠେଇବେ, ଯିବେ, କାହିଁ ରିସ୍କ ନେବା।
I can't take it. I wish I get away from here. Never back to this. It's all I wanted, and also forget.
Show ସାଙ୍ଗମାନେ, ଟିକେ ଉପରକୁ ଆସିକି ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖିପାରୁଥିବେ ତଳୁ। ତ ଉପରୁ ସିନ୍ଟା ଗୋଟେ ଅଲଗା ପ୍ରକାର ଆସୁଛି। ୟାଠୁ ଉପରକୁ ଯିବାଟା ବିପଜ୍ଜନକ, ତ ସେଥିପାଇଁ ମୁଁ ଏଇଠୁ ତା'ର ଚାରିପଟର ଭ୍ୟୁ ଦେଖେଇ ଦେଉଛି। ତ ନେକ୍ସଟ ଆସୁଛି ଚାରିପଟର ଭ୍ୟୁ।
Ooh, na, na, away. Baby, wanna leave, just let me. Na, na, away. Want to feel myself not crazy. Na, na, away. Baby, wanna leave, just let me. Na, na, away. Want to feel myself not crazy. Can't
ଉପରକୁ ପଳେଇ ଆସିବେ, ବସିବେ, ବିଶ୍ୱାସ କରନ୍ତୁ, ମାନେ ସକାଳୁ ସନ୍ଧ୍ୟା ତକ ବସନ୍ତୁ, ଆପଣଙ୍କୁ ଘରକୁ ଯାଇତେ ଇଚ୍ଛା ହେବନି। କାହିଁକିନା ଏଇଭଳିଆ ସିନେରୀ ଦେଖିକି କିଏ ଯିବ ଘରକୁ, ଆପଣମାନେ କୁହନ୍ତୁ। ତ ବହୁତ ସୁନ୍ଦର ଜାଗା। ବେଶୀ ଉପରକୁ ଯିବାର ନାହିଁ, ଏଇଠି ହିଁ ବସନ୍ତୁ, ଆରାମ ଲାଗିବ, ବହୁତ ଖୁସି ଲାଗିବ।
ମୁଁ ତ ସେଠି ଭିଡ଼ିଓଟି ଏଣ୍ଡିଙ୍ଗ କରିପାରିଲିନି, ସେଥିପାଇଁ ଘରେ ଆସିକି ତା'ର ଏଣ୍ଡିଙ୍ଗ କରିଦେଉଛି। କିଛି ମାଇଣ୍ଡ କରିବେନି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଆପଣ କ'ଣ କରିବେ? ମୁଁ ତ ଡେଲି କହୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନକୁ ବଜାଇବାକୁ ଜମାରୁ ଭୁଲିବେନି। ତ ଆଜିର ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଦେଖାହେବ ଏମିତି ଏକ ପୁରା ଜଖମା ଦିଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।